ଆଜିର ଭିଡ଼ିଓରେ ଆମେ ପଢ଼ିବା ଡେଫିନାଇଟ୍ ଆର୍ଟିକିଲ୍ ଦି ର ବ୍ୟବହାର। ତ ପ୍ରଥମେ ବୁଝିବା ଦ କୁ ବା ଦି କୁ ଆମେ କେଉଁଠାରେ ଦି ବୋଲି ଉଚ୍ଚାରିତ କରିଥାଉ ଓ କେଉଁଠାରେ ଦ ବୋଲି ଉଚ୍ଚାରିତ କରିଥାଉ। ଏହା ଜାଣିବା ସହିତ ଦି ର ବ୍ୟବହାର ସମ୍ପର୍କିତ 10 ଗୋଟି ନିୟମ ଓ କେଉଁଠାରେ ବ୍ୟବହାର ହେବ ନାହିଁ ସେହି ସମ୍ପର୍କିତ 5 ଗୋଟି ନିୟମ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ SKSକୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଆରମ୍ଭ କରିବା। ତ ଦି କେଉଁ ସମୟରେ ଦି ଉଚ୍ଚାରଣ ହୋଇଥାଏ ଓ କେଉଁ ସମୟରେ ଦ ଉଚ୍ଚାରଣ ହୋଇଥାଏ? ଯେତେବେଳେ ଯେଉଁ ନାଉନ୍ ଥାଏ, ଯଦି ଏହି ଆର୍ଟିକିଲ୍ ପୂର୍ବରୁ ଯଦି ନାଉନ୍ଟି ଭାୱେଲ୍ ଅଛି, ତ ସେହି ସମୟରେ କ'ଣ ହୋଇଥାଏ? ଦି ଉଚ୍ଚାରଣ ହୋଇଥାଏ। ଉଦାହରଣ ଆମେ କହିପାରିବା, ମନେ କରନ୍ତୁ ଦି ଆପଲ୍ ହେଲା, the apple, the orange, the orange ହେଲା। ତ ଏହିଭଳି ଯଦି ନାଉନ୍ର ପ୍ରଥମ ଅକ୍ଷର ଭାୱେଲ୍ ସାଉଣ୍ଡ କରୁଥାଏ, ବୁଝନ୍ତୁ ଭାୱେଲ୍ ଥିଲେ ନୁହେଁ, ଭାୱେଲ୍ ସାଉଣ୍ଡ କରୁଥାଏ, ତ ସେହି ସମୟରେ କ'ଣ ହୋଇଥାଏ? ଏହି ଦଟି ଦି ଉଚ୍ଚାରିତ ହୋଇଥାଏ। ଏବଂ ଯେତେବେଳେ ଏଠାରେ କନସୋନେଣ୍ଟ ଥାଏ, ସେହି ସମୟରେ ଦ ଉଚ୍ଚାରଣ ହୋଇଥାଏ। ମନେ କରନ୍ତୁ ଏହାକୁ ଆମେ କହିପାରିବା ଦି ବୟ, ନୁହେଁ, ଦ ବୟ ହେବ। ଠିକ୍ ସେହିଭଳି ଆମେ ଯଦି ଏଠାରେ କହିବା ଦ ୟୁନିଭର୍ସିଟି, ତ ଏଟା ୟୁନିଭର୍ସିଟି you ଅଛି କିନ୍ତୁ ଉଚ୍ଚାରଣ ୟ ହେଉଛି, ତ ଏଠାରେ ଦି ହେବ ନାହିଁ, ଏହା ଉଚ୍ଚାରିତ ହେବ ଦ। ତ ଏହା ଥିଲା ଦି ଓ ଦ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ। ତ ବର୍ତ୍ତମାନ ଆରମ୍ଭ କରିବା ଆମେ ଦର ସମ୍ପୂର୍ଣ୍ଣ ବ୍ୟବହାର। ଦି ର ବ୍ୟବହାରର ପ୍ରଥମ ନିୟମଟି ହେଲା, when we speak of a particular person or thing or one already referred to, ଅର୍ଥାତ୍ ଆମେ ଯଦି କୌଣସି ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ବ୍ୟକ୍ତି ବିଶେଷ ବିଷୟରେ କହୁଛୁ କିମ୍ବା ତାହା ବିଷୟରେ ଯଦି ପ୍ରଥମରୁ ବର୍ଣ୍ଣନା କରାଯାଇଅଛି, ସେଭଳି କ୍ଷେତ୍ରରେ ଦି ବ୍ୟବହୃତ ହୋଇଥାଏ। ତ ଉଦାହରଣ ଆମେ ନେଇପାରିବା, the boy near the tap is my brother. That means the boy near the tap, tap ପାଖରେ ଥିବା ପିଲାଟି ମୋ ଭାଇ ଅଟେ। That means ତାହା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କୁହାଯାଉଛି, ତ ଏଠାରେ ଦର ବ୍ୟବହାର ହୋଇଅଛି। ଠିକ୍ ସେହିଭଳି let's go to the park, ଚାଲ ପାର୍କକୁ ଯିବା। ତ ଏଠାରେ let's go to the park କହିବା ମାନେ କ'ଣ? That means park in the town. That means ଏହା କ'ଣ ହେବ? ଅଲରେଡି ରିଫର୍ଡ ଟୁ, ତା ବିଷୟରେ ଆଗରୁ କୁହାଯାଇଥିବ। ସେହି କ୍ଷେତ୍ରରେ କ'ଣ ହେବ? ଦର ୟୁଜ୍ ହୋଇଥାଏ। ଦ୍ୱିତୀୟ ବ୍ୟବହାରଟି ହେଲା when a singular noun represents a whole class, ଯେତେବେଳେ ଗୋଟିଏ ସିଙ୍ଗୁଲାର ନାଉନ୍ ସମ୍ପୂର୍ଣ୍ଣ ଶ୍ରେଣୀକୁ, ତାହାର ସମ୍ପୂର୍ଣ୍ଣ ଶ୍ରେଣୀକୁ ବୁଝାଇଥାଏ, ସେହି ସମୟରେ ଦର ବ୍ୟବହାର ହୋଇଥାଏ। ଉଦାହରଣ ହେଲା the cow is a useful animal, ଗାଈ ଗୋଟିଏ ଉପକାରୀ ପଶୁ। ଏଠାରେ ଗୋଟିଏ ନିର୍ଦ୍ଦିଷ୍ଟ ଗାଈକୁ କୁହାଯାଉ ନାହିଁ, ସମ୍ପୂର୍ଣ୍ଣ ଗାଈ ସମାଜକୁ କୁହାଯାଉଛି ବା ଗାଈର ଶ୍ରେଣୀକୁ କୁହାଯାଉଛି, ଗୋରୁ ଶ୍ରେଣୀକୁ କୁହାଯାଉଛି। ତ ଯେତେବେଳେ ଗୋଟିଏ ସିଙ୍ଗୁଲାର ନାଉନ୍ ତାହାର ସମ୍ପୂର୍ଣ୍ଣ ଶ୍ରେଣୀକୁ ରିପ୍ରେଜେଣ୍ଟ କରୁଥାଏ, ସେହି ସମୟରେ ଦ ବ୍ୟବହୃତ ହୋଇଥାଏ। ସେମିତି ସେକେଣ୍ଡ ଏକ୍ଜାମ୍ପଲ ଦେଖିବା, the mango is considered the king among fruits, ଆମ୍ବଟି ଫଳମାନଙ୍କ ମଧ୍ୟରେ ରାଜା ବୋଲି ବିବେଚିତ ହୋଇଥାଏ। ତ ଏଠାରେ ଆମ୍ବଟି ମାନେ ଏହି ଆମ୍ବ ସମସ୍ତ ଆମ୍ବକୁ ବୁଝାଉଛି ବା ସମସ୍ତ ଆମ୍ବକୁ ରିପ୍ରେଜେଣ୍ଟ କରୁଛି। ତ ଯେତେବେଳେ ଗୋଟିଏ ସିଙ୍ଗୁଲାର ନାଉନ୍ ତାହାର ଗ୍ରୁପକୁ ରିପ୍ରେଜେଣ୍ଟ କରୁଥାଏ, ସେଠାରେ ଦର ବ୍ୟବହାର ହୋଇଥାଏ। ତୃତୀୟ ରୁଲଟି ହେଲା ବିଫୋର ସମ୍ ପ୍ରପର ନାଉନ୍ସ, କେତୋଟି ନିର୍ଦ୍ଦିଷ୍ଟ ପ୍ରପର ନାଉନ୍ସର ପୂର୍ବରୁ ଦ ବ୍ୟବହୃତ ହୋଇଥାଏ। ଯେମିତିକି ହେଲା ଓସିନ୍ସ ବା ସମୁଦ୍ର, ସମୁଦ୍ରମାନଙ୍କ ପୂର୍ବରୁ ଦ ବ୍ୟବହୃତ ହୋଇଥାଏ, ଦ ପେସିଫିକ୍, ଦି ଆଟଲାଣ୍ଟିକ୍। ସେମିତି ସିଜ୍ ବା ସାଗର, ସାଗରମାନଙ୍କ ପୂର୍ବରୁ the Red Sea, the Black Sea, rivers ନଦୀ ଗୁଡ଼ିକ ପୂର୍ବରୁ ଦ ଗଙ୍ଗା, ଦି ଆମାଜନ, କେନାଲ୍ସର ପୂର୍ବରୁ ଦ ସୁଏଜ କେନାଲ, ଡିଜର୍ଟ ବା ମରୁଭୂମିମାନଙ୍କ ନାମ ପୂର୍ବରୁ the Sahara Desert, the Thar Desert, the Gobi Desert, mountain ranges ମାନଙ୍କ ପୂର୍ବରୁ ଯେମିତିକି the Himalaya mountain ranges, the Alps mountain ranges, ଏହିଭଳି ନିର୍ଦ୍ଦିଷ୍ଟ କେତୋଟି ପ୍ରପର ନାଉନ୍ସ ପୂର୍ବରୁ ଦ ବ୍ୟବହୃତ ହୋଇଥାଏ। ଚତୁର୍ଥ ରୁଲଟି ହେଲା before the name of certain books। ନିର୍ଦ୍ଦିଷ୍ଟ କେତୋଟି ପୁସ୍ତକ ନାମ ପୂର୍ବରୁ ଦ ବ୍ୟବହୃତ ହୋଇଥାଏ, ଯେମିତିକି ହେଲା the Vedas, the Ramayanas, the Mahabharata, the Puranas ଆମେ ଏହା କହିପାରିବା। ଦି ବ୍ୟବହାରର ପଞ୍ଚମ ରୁଲଟି ହେଲା ୱିଥ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସର ନାମ ଗୁଡ଼ିକ ପୂର୍ବରୁ ଦି ବ୍ୟବହୃତ ହୋଇଥାଏ, ଯେମିତିକି ଦି ଫ୍ଲୁଟ୍ ବା ଦ ଫ୍ଲୁଟ୍, ଦ ଭାୟୋଲିନ୍। ତ ଏହାକୁ ଯଦି ଆମେ ସେଣ୍ଟେନ୍ସରେ କହିବା, ମନେ କରନ୍ତୁ "He can play the flute." ତ ଫ୍ଲୁଟ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଟେ, ତ ଫ୍ଲୁଟ୍ର ପୂର୍ବରୁ ଦର ବ୍ୟବହାର ହୋଇଅଛି। ଠିକ୍ ସେମିତି ଷଷ୍ଠ ରୁଲଟି ହେଲା ୱିଥ୍ ସୁପରଲେଟିଭ୍ସ। ଏଡଜେକ୍ଟିଭ ମାନଙ୍କର ଯେଉଁ ଡିଗ୍ରୀ ଅଫ୍ କମ୍ପାରିଜନ୍ ଅଛି, ପ୍ରଥମ ହେଲା ପଜିଟିଭ, ତାପରେ ହେଲା କମ୍ପାରେଟିଭ ଏବଂ ଶେଷ ଡିଗ୍ରୀଟି ହେଉଛି ସୁପରଲେଟିଭ। ତ ସୁପରଲେଟିଭ ଡିଗ୍ରୀ ସହିତ ଦି ୟୁଜ୍ ହୋଇଥାଏ। ଏକ୍ଜାମ୍ପଲ ହେଲା "He is the best boy in the class." ତ ଏଠାରେ ବେଷ୍ଟ ଅଛି, ହାଇଏଷ୍ଟ ଡିଗ୍ରୀ, ଗୁଡ୍, ବେଟର ଏବଂ ବେଷ୍ଟ। ତ ସୁପରଲେଟିଭ ସହିତ ଦର ବ୍ୟବହାର ହୋଇଥାଏ। ଠିକ୍ ସେମିତି "The darkest cloud has a silver lining." ତ ଏଠାରେ ଡାର୍କ ହେଲା ପଜିଟିଭ, ଡାର୍କର ଦେନ୍ ଡାର୍କେଷ୍ଟ, ତ ଏହା ହେଉଛି ସୁପରଲେଟିଭ ଡିଗ୍ରୀ। ତ ଡାର୍କେଷ୍ଟର ପୂର୍ବରୁ ଦି ବା ଦ ବ୍ୟବହୃତ ହୋଇଥାଏ। ତ ଏହା ହେଲା ବିଫୋର ଦି ସୁପରଲେଟିଭ୍ସ। ଏବଂ ନେକ୍ସଟ ରୁଲଟି ହେଲା ୱିଥ୍ ଅର୍ଡିନାଲ୍ସ। ଅର୍ଡିନାଲ୍ସ କହିଲେ କ'ଣ? ଆମେ ଯେଉଁ ଗଣତି କରିଥାଉ, first, second, third, fourth, fifth, ଏହାକୁ ଆମେ କହିଥାଉ ଅର୍ଡିନାଲ୍ସ। ତ ଏହି ଅର୍ଡିନାଲ୍ସ ଯେଉଁଠାରେ ବ୍ୟବହାର ହୋଇଥାଏ, ଅର୍ଡିନାଲ୍ସର ପୂର୍ବରୁ ଦର ବ୍ୟବହାର ହୋଇଥାଏ। ଉଦାହରଣ ହେଲା "He was the first man to arrive." ତ ଏଠାରେ ଫର୍ଷ୍ଟ ହେଲା ଅର୍ଡିନାଲ, ତ ଅର୍ଡିନାଲର ପୂର୍ବରୁ ଦ ବ୍ୟବହୃତ ହୁଏ। ଦେନ୍ ହେଲା "He lives in the 10th block." 10th ଏଠାରେ ଅର୍ଡିନାଲ୍ସ ହେଲା, ତା ପୂର୍ବରୁ ଲାଗିଲା ଦ। ନେକ୍ସଟ ରୁଲଟି ହେଲା before names of empire, dynasty or historical events. Historical events ବା ଐତିହାସିକ ଘଟଣା କିମ୍ବା କୌଣସି ସାମ୍ରାଜ୍ୟ କିମ୍ବା ରାଜବଂଶର ନାମ ପୂର୍ବରୁ ଦି ବ୍ୟବହୃତ ହୋଇଥାଏ। ଉଦାହରଣ ହେଲା ଦ ଗୁପ୍ତ ଡାଇନାଷ୍ଟି, ଗୁପ୍ତ ରାଜବଂଶ, ଦ ମୌରିୟନ ଏମ୍ପାୟାର, ମୌର୍ଯ୍ୟ ସାମ୍ରାଜ୍ୟ, ଦି ଫାର୍ଷ୍ଟ ୱାର୍ଲଡ ୱାର, ପ୍ରଥମ ବିଶ୍ୱଯୁଦ୍ଧ। ଠିକ୍ ସେହିଭଳି ଆମେ କହିପାରିବା the French Revolution, the American War of Independence। ଏହିଭଳି ଏହି ସାମ୍ରାଜ୍ୟ, ରାଜବଂଶ କିମ୍ବା କୌଣସି ଐତିହାସିକ ଘଟଣା ପୂର୍ବରୁ ଦ ବ୍ୟବହୃତ ହୋଇଥାଏ। ନେକ୍ସଟ ରୁଲଟି ହେଲା before an adjective when the noun is understood. କୌଣସି ଆଡଜେକ୍ଟିଭ ପୂର୍ବରୁ ଲାଗିଥାଏ ଯେତେବେଳେ କି ନାଉନଟି ବୁଝା ପଡ଼ୁଥାଏ, ସେଣ୍ଟେନ୍ସରେ ନଥାଏ କିନ୍ତୁ ବୁଝା ପଡ଼ୁଥାଏ। ଏକ୍ଜାମ୍ପଲ ହେଲା "The poor are always with us." ଏଠାରେ ପୁଅର ମେନ୍, ତ ମେନ୍ ନାଉନ୍ ଏଠାରେ ନାହିଁ କିନ୍ତୁ ବୁଝା ପଡ଼ୁଛି, ତ ସେଭଳି କ୍ଷେତ୍ରରେ ଦ ବ୍ୟବହୃତ ହୋଇଥାଏ। ଏବଂ ଶେଷ ରୁଲଟି ହେଲା before the names of law enforcing authority. ଆଇନ ପ୍ରଣୟନ କରୁଥିବା, ଆଇନ କାର୍ଯ୍ୟକାରୀ କରୁଥିବା ଅଥରିଟି ମାନଙ୍କ ନାମ ପୂର୍ବରୁ ଏହା ଲାଗିଥାଏ, ଯେମିତିକି the police, the CBI, the ED ଏଭଳି ହୋଇଥାଏ ଏବଂ ଏଠାରେ ଦ ନେଭି, ଏୟାରଫୋର୍ସ ମଧ୍ୟ ହୋଇଥାଏ। ଏହା ଥିଲା ଦ ବା ଦିର ବ୍ୟବହାର। ଏବେ ଆମେ ବୁଝିବା ଯେ କିଭଳି ସ୍ଥାନରେ ଦି ବ୍ୟବହୃତ ହୋଇପାରେ ନାହିଁ ବା ଯଦି ଆମେ ତାକୁ ବ୍ୟବହାର କରିବା ତାହା ସମ୍ପୂର୍ଣ୍ଣ ଭୁଲ ହେବ। ବର୍ତ୍ତମାନ ପାଞ୍ଚଟି ପଏଣ୍ଟସରେ ଆମେ ପଢ଼ିବା ଯେ କେଉଁଠାରେ ଦିର ବ୍ୟବହାର ହୁଏ ନାହିଁ। ପ୍ରଥମ ହେଲା before names of substance and abstract noun। କୌଣସି ବସ୍ତୁ ବା ଏବଷ୍ଟ୍ରାକ୍ଟ ନାଉନ୍ସର ପୂର୍ବରୁ ଦି ବ୍ୟବହାର ହୁଏ ନାହିଁ। ଯେମିତିକି ଏଠାରେ ଆମେ ଯଦି ଲେଖିବା "The sugar is bad for your health", ତାହା ସମ୍ପୂର୍ଣ୍ଣ ଭୁଲ ହେବ। Then "The honesty is the best policy", ତାହା ମଧ୍ୟ ଭୁଲ ହେବ। ପ୍ଲେନଲି ହେବ "Honesty is the best policy"। ତ ଏହି ଦୁଇ ନାଉନ୍ ପୂର୍ବରୁ, ଯେମିତିକି ଆମେ କହିଲା ଯେ ଏବଷ୍ଟ୍ରାକ୍ଟ ନାଉନ୍ କିମ୍ବା କୌଣସି ସବଷ୍ଟାନ୍ସ ପୂର୍ବରୁ ଦି ବ୍ୟବହାର ହୁଏ ନାହିଁ। ଦ୍ୱିତୀୟ ରୁଲଟି ହେଲା before plural countable nouns used in general sense। ଯଦି ପ୍ଲୁରାଲ କାଉଣ୍ଟେବଲ ନାଉନଟି ଜେନେରାଲ ସେନ୍ସରେ ବ୍ୟବହାର ହୋଇଅଛି, ସେଠାରେ ମଧ୍ୟ ଦିର ବ୍ୟବହାର ହେବ ନାହିଁ। ଯେମିତିକି ମନେ କରନ୍ତୁ, ଏଠାରେ ଆମେ ଯଦି ଲେଖିଲା "The children likes chocolate", ଏହା ସମ୍ପୂର୍ଣ୍ଣ ଭୁଲ ହେବ। ଏହା ପ୍ଲେନଲି ହେବ "ଚିଲଡ୍ରେନ୍ ଲାଇକ୍ ଚକୋଲେଟ୍ସ"। ତ ଏହା ହେଉଛି plural uncountable noun. Then third ହେଲା ବିଫୋର ସମ୍ ପ୍ରପର ନାଉନ୍ସ। ନିର୍ଦ୍ଦିଷ୍ଟ କେତୋଟି ପ୍ରପର ନାଉନ୍ସ ପୂର୍ବରୁ ଦି ବ୍ୟବହାର ହୁଏ ନାହିଁ। ଏକ୍ଜାମ୍ପଲ ହେଲା ଯେ ନେମ୍ ଅଫ୍ ପିପୁଲ, ଲୋକମାନଙ୍କ ନାମ ପୂର୍ବରୁ ଦି ଗୋପାଳ, ଦି ହରି, ଏହା ହୁଏ ନାହିଁ। ପ୍ଲେନଲି ଗୋପାଳ, ପ୍ଲେନଲି ହରି ହେବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ମେନ୍ କିମ୍ବା ଓମେନ୍ ପୂର୍ବରୁ ମଧ୍ୟ ଦି ବ୍ୟବହାର ହୁଏ ନାହିଁ। ଠିକ୍ ସେମିତି କଣ୍ଟିନେଣ୍ଟ ବା ଦେଶ, ବା ଆମେ ଯାହାକୁ କଣ୍ଟିନେଣ୍ଟ ଅର୍ଥ ମହାଦେଶ କହିପାରିବା, ମହାଦେଶର ନାମ ପୂର୍ବରୁ ଦ ୟୁରୋପ ହୁଏ ନାହିଁ, ପ୍ଲେନଲି ୟୁରୋପ ହେବ। ଠିକ୍ ସେମିତି କଣ୍ଟ୍ରିଜ ବା ଦେଶମାନଙ୍କ ନାମ ପୂର୍ବରୁ ଦି ଇଣ୍ଡିଆ ରଙ୍ଗ, କେବଳ ଇଣ୍ଡିଆ। ଦି ଇଂଲଣ୍ଡ ରଙ୍ଗ, କେବଳ ଇଂଲଣ୍ଡ ହେବ। ଏବଂ ଏଠାରେ ଇଣ୍ଡିଭିଜୁଆଲ ମାଉଣ୍ଟେନ୍ ରେଞ୍ଜେସ୍ ମାନଙ୍କ ନାମ ପୂର୍ବରୁ ମଧ୍ୟ ଦି ହୁଏ ନାହିଁ। ଫୋର୍ଥ ରୁଲଟି ହେଲା ବିଫୋର ନେମ୍ ଅଫ୍ ରିଲେସନ୍। ରିଲେସନସିପ୍ର ଯେଉଁ ନେମ୍ସ ଅଛି, ମନେ କରନ୍ତୁ ଫାଦର ହେଲା, ଦି ଫାଦର ହୁଏ ନାହିଁ, ଦି ମଦର ହେବ ନାହିଁ, ଦି ଅଙ୍କଲ, ଦି ଆଣ୍ଟ ଏହା ହୁଏ ନାହିଁ। କେବଳ plain father, mother, uncle, aunt ଏଭଳି ହୋଇଥାଏ। ଏବଂ ଶେଷ ରୁଲଟି ହେଲା before school, college, bed, hospital when used for their primary purpose। ତ ସ୍କୁଲ, କଲେଜ, ବେଡ୍, ହସ୍ପିଟାଲ ଭଳି କେତୋଟି ନିର୍ଦ୍ଦିଷ୍ଟ ଜିନିଷରେ ଯେତେବେଳେ ତାହା ତାଙ୍କର ପ୍ରାଇମେରୀ ପର୍ପୋଜରେ ଆମେ କହୁଥିବା, ସେହି ସମୟରେ ଦର ୟୁଜ୍ ହୁଏ ନାହିଁ। ଏକ୍ଜାମ୍ପଲ୍ ଦେଖିବା, "I learn English at the school" ହେବ ନାହିଁ, କାରଣ ସ୍କୁଲରେ ଇଂରାଜୀ ଶିଖିବା ଏହା ହେଉଛି ସ୍କୁଲର ପ୍ରାଇମେରୀ ପର୍ପୋଜ। ତ ଏଠାରେ ପ୍ଲେନଲି ହେବ "I learn English at school" ହେବ। କିନ୍ତୁ ତାହା ଯଦି ସେକେଣ୍ଡାରୀ ପର୍ପୋଜରେ ବ୍ୟବହାର ହୁଏ ସେହି ସ୍କୁଲରେ ଏକା, ଆମେ ଅନ୍ୟ ଏକ ଏକ୍ଜାମ୍ପଲ୍ ନେଇପାରିବା, "The school is very near my home", ଏହା ଅନ୍ୟ ପର୍ପୋଜ ହେଲା। ତ ଏଠାରେ ସ୍କୁଲ ପୂର୍ବରୁ ଦି ଲାଗିପାରିବ। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ଦିର ବ୍ୟବହାର ଏବଂ କେଉଁଠାରେ ଏହା ବ୍ୟବହାର ହୁଏ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ଓ ଇଂରାଜୀ ଗ୍ରାମାରର କେଉଁ ପ୍ରକାର ଭିଡ଼ିଓ ଆପଣଙ୍କ ଦରକାର, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।